କ'ଣ ଭୁଲ ଥିଲା କହିଲୁ? ତତେ ପ୍ରେମ କରି ବାହା ହେଲି, ହେଲେ ତୁ ମୋ ଜୀବନ ନେଇଗଲୁ। ତୋ ମଥାରେ ସିନ୍ଦୁର ଦେଲି, ତୁ ନିଜେ ତୋ ମଥାରୁ ସିନ୍ଦୁର ପୋଛିଦେଲୁ। ଆଜି ତୁ ମତେ ମାରିଦେଲୁ। ମୋ ପ୍ରେମ କୋଉଠି ଊଣା ରହିଗଲା, ସେଥିପାଇଁ ତୁ ପରପୁରୁଷ ପାଖକୁ ଚାଲିଗଲୁ। ତୁ ସତରେ ବଦଳିଗଲୁ। ତତେ ବାରମ୍ବାର ବୁଝେଇଲି, ହେଲେ ତୁ ଶୁଣିଲୁନି। ଘଣ୍ଟା ଘଣ୍ଟା ଧରି ପରପୁରୁଷ ସହ ଗପିଲୁ। ମୁଁ କେମିତି ସହିଥାନ୍ତି କହିଲୁ? ତତେ କୋଉ ଜିନିଷରେ ମୁଁ ଅବହେଳା କରିନଥିଲି, ହେଲେ ତୁ ମୋ ପ୍ରେମକୁ ପାଦରେ ଆଡ଼େଇ ଦେଲୁ। ଏବେ ତୁ କାହିଁକି ସକଉଛୁ କହିଲୁ? ଆଲୋ ଦେଖ, ମୁଁ ଏବେ ଶବ ହୋଇ ତୋ ପାଖରେ ପଡ଼ିଛି। ମୋର ମୃତଦେହ ସିନା ତୋ ପାଖରେ ପଡ଼ିଛି, ହେଲେ ତୋର ଏ କାନ୍ଦ ଦେଖି ମୋ ଆତ୍ମା କହୁଛି ଆଉ ଥରେ ଶରୀର ଭିତରେ ପଶିଯିବାକୁ। କାଶ ଏ ପ୍ରେମ ମୋତେ ବଞ୍ଚିଲା ଅବସ୍ଥାରେ ଦେଇଥାନ୍ତୁ, ତାହେଲେ ଏପରି ଚରମ ନିଷ୍ପତ୍ତି ନେଇନଥାନ୍ତି, ଆଉ ମୁଁ ଏବେ ଜୀବିତ ଥାନ୍ତି। ଭୁଲି ପାରୁନି ଲୋ ତୋର ସେ ଧୋକେବାଜ ପ୍ରେମକୁ। ସିନ୍ଦୁର ମୋ ନାଁରେ ପିନ୍ଧୁଥିଲୁ, ହେଲେ ସୁଖ ଆଉ କାହା ପାଖରୁ ପାଉଥିଲୁ। ଏବେ ମୁଁ ତ ମରିଗଲି, ତୁ ଖୁସିରେ ରହ। ସ୍ତ୍ରୀ ହାତରୁ ଭଙ୍ଗାଯାଉଛି ଶଙ୍ଖା, ଆଉ ମଥାରୁ ପୋଛା ଯାଉଛି ସିନ୍ଦୁର, ଆଉ ସେହି ସମୟରେ ସ୍ୱାମୀକୁ ଦିଆଯାଉଛି ସମାଧି। ପରକୀୟା ପ୍ରୀତିକୁ ସନ୍ଦେହ କରି ସ୍ୱାମୀ ଜୀବନ ହାରି ଦେଇଥିବା ସ୍ତ୍ରୀ କହୁଛି। 7 ଜନ୍ମ ପରସ୍ପର ସାଥୀ ହୋଇ ରହିବାର ସଂକଳ୍ପ ନେଇଥିଲେ ପ୍ରେମୀ ଯୁଗଳ। ହସ ଖୁସିରେ ଦୀର୍ଘ 6 ବର୍ଷରେ ଚାଲିଥିଲା ଦାମ୍ପତ୍ୟ ଜୀବନ। ଦାମ୍ପତ୍ୟ ଜୀବନରେ ହଠାତ୍ ସୃଷ୍ଟି ହେଲା ଝଡ଼। ସ୍ୱାମୀ ପ୍ରତି ସ୍ତ୍ରୀର ଆଚାର ବ୍ୟବହାରରେ ଆସ୍ତେ ଆସ୍ତେ ଦେଖାଦେଲା ପରିବର୍ତ୍ତନ। ସ୍ୱାମୀ ସ୍ତ୍ରୀର ମନାନ୍ତର ଶେଷରେ ଉଜାଡ଼ିଦେଲା ସଂସାର। ସ୍ତ୍ରୀ ପ୍ରତି ସନ୍ଦେହ ବଢ଼ିବାକୁ ଲାଗିଲା। ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ କୁଆଡ଼େ ଫୋନରେ ପରପୁରୁଷ ସହିତ ବାର୍ତ୍ତାଳାପରେ ମସଗୁଲ ରୁହେ। ଏନେଇ ବାରମ୍ବାର ସ୍ୱାମୀ ବିରୋଧ କରିବା ପରେ ସଂସାରରେ ଆରମ୍ଭ ହୁଏ ଝଡ଼। ଆଉ ଏହାପରେ ସ୍ୱାମୀ ଜୀବନ ହାରିଥିବା ସ୍ତ୍ରୀ କହୁଥିବା ବେଳେ ଗାଁ ଲୋକେ କିନ୍ତୁ କହୁଛନ୍ତି ନିଜ ପ୍ରେମିକ ସରପଞ୍ଚ ସହାୟତାରେ ସ୍ୱାମୀକୁ ମାରିଦେଇଛି ସ୍ତ୍ରୀ। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ତ୍ରୀ। ଆଉ ସ୍ୱାମୀର ମୃତ୍ୟୁ ପରେ ସକେଇ ସକେଇ କାନ୍ଦୁଛି ସ୍ତ୍ରୀ। Bureau report, Odisha Bhaskar.